ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସାନଘାଗରା ୱାଟରଫଲ୍କୁ ବୁଲିବାକୁ ଆସିଛୁ, କେନ୍ଦୁଝର ଜିଲ୍ଲାର ସାନଘାଗରା ୱାଟରଫଲ୍। ତ ଏଇଠି କଟକ ସିନେମା ଆଉ ରଣଭୂମି ଆଉ ପୁଅ ମୋର ଜଗତ ଜିତା ସେ ଫିଲ୍ମର ସୁଟିଂ ଲୋକେସନ୍ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ସାନଘାଗରା ୱାଟରଫଲ୍ର ମେନ୍ ଗେଟ୍। ଏଇ ଗେଟ୍ ସାମ୍ନାରେ ଏଇଠି ବାହାରେ ସାନଘାଗରା ଲେଖା ହେଇଛି। ଆଉ ଏଇ ପାଖରେ ଗୋଟେ ଝୁଲା ପୋଲ ତିଆରି ହେଇଛି। ଏଇ ପୋଲଟି କେବଳ ମାଙ୍କଡ଼ମାନଙ୍କ ପାଇଁ ହିଁ ବନା ହେଇଛି। କିଛି ଭଲ ମାଙ୍କଡ଼ ଯେଉଁମାନେ କି ଟ୍ରାଫିକ୍ ନିୟମ ପାଳନ କରନ୍ତି, ସେମାନେ ଏଇ ଝୁଲା ପୋଲ ଦେଇକି ହିଁ ସାନଘାଗରାକୁ ଆସିଥାନ୍ତି। ଆଜି ଏଇଠି ଟିକେ ବି ଭିଡ଼ ନାହିଁ, ଚାରିଆଡ଼େ ପୁରା ଫାଙ୍କା। ଏ ଦୋକାନ ଗୁଡ଼ାକ ବି ଏପଟେ ବନ୍ଦ ଅଛି।
ସେ ତ ବଣ ରାଇଜର ରାଣୀ, ସେଠି ବହୁଛି ବୈତରଣୀ, ସେଠି ସଭିଏଁ ହୁଅନ୍ତି ଖୁସି ତାର ଝରଣା କୂଳରେ ବସି। ସେଇ ରାଜରାଣୀ ସବୁଜ ବନାନୀ, ଜନମ ଭୂଇଁଟି ମୋର କେନ୍ଦୁଝର, ମମତାର ମହୁଘର କେନ୍ଦୁଝର, ମମତାର ମହୁଘର।
ଏଇ ଜଙ୍ଗଲ ମଝିରେ ହାତୀ, ଭାଲୁ, ବାଘ, ହରିଣ ସବୁର ମୂର୍ତ୍ତି ସବୁ ରଖାହେଇଛି। ଏଇ ମହାଦେବଙ୍କ ମୂର୍ତ୍ତି ପଛପଟକୁ ଏପଟେ ଗୋଟେ ରାସ୍ତା ଅଛି। ଏଇ ରାସ୍ତାଟା ଯାଇକି ସେଇ ସାନଘାଗରା ୱାଟରଫଲ୍ ଠିକ୍ ତଳେ ବାହାରିବ। ମୁଁ ପୂର୍ବଥର ଯେଉଁ ସାନଘାଗରାରେ ଫିଲ୍ମ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇଥିଲି, ସେଇଟା ମୋ ଚ୍ୟାନେଲର ସବୁଠୁ ଅଧିକ ଭ୍ୟୁଜ୍ ଯାଇଥିବା ଭିଡ଼ିଓ। 6 ଲକ୍ଷ ଭ୍ୟୁଜ୍ରୁ ବି ଅଧିକ କ୍ରସ୍ କରିସାରିଛି। ତ ଟିକେଟ୍ କାଉଣ୍ଟରରେ ଜଣେ ଭାଇ, ସେ ସେଇ ଭିଡ଼ିଓଟା ଦେଖି ମୋତେ ଜାଣିଥିଲେ। ଟିକେଟ୍ କାଟିଲା ବେଳକୁ ମୋତେ ପଚାରିଲେ, ଆଉ ଭିଡ଼ିଓ ବନଉଛ କି ନାହିଁ? ସେ ମୋ ସବସ୍କ୍ରାଇବର ଭାଇ ସେଠି ଟିକେଟ୍ ଦେଉଛନ୍ତି। ଏଇ ଗେଟ୍ରେ କେତେ ବଡ଼ ସାପ ଗୋଟେ ଅଛି। ସେଇ ସାପ ପାଖକୁ ମୁଁ ଯଦି ଡେଇଁକି ପହଞ୍ଚିଗଲି, ତେବେ ଯେତିକି ରିକ୍ରୁଟମେଣ୍ଟ ବାହାରିବ। ଏପଟେ ସବୁ ଗଛର ସେ ଲତା ଗୁଡ଼ାକର ହିଁ ଗେଟ୍ ଭଳି ସଜା ହେଇଛି। ଆଗରୁ ଥିଲା, ଏ ଗଛ ଗୁଡ଼ାକୁ କଟାଯାଇନି। ଏ ରାସ୍ତାଟା ଏତିକିରେ ଶେଷ ଅଛି। ଏଇଟା ହେଉଛି ସାନଘାଗରା ୱାଟରଫଲ୍ ଠିକ୍ ତଳେ। ଏଇଠୁ ରାସ୍ତା ନାହିଁ ଉପରକୁ ଯିବା ପାଇଁ। ଆମେ ସେପଟୁ ବୁଲିକି ଯିବୁ ସାନଘାଗରା ୱାଟରଫଲ୍ ପାଖକୁ। ଏଇ ଜାଗାରେ କଟକ ସିନେମାର ଗୋଟେ ଗୀତ ସୁଟିଂ ହେଇଥିଲା। ଏଇ ଉପର ଗଛ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଗରୁ ଏତେ ସବୁ ନଥିଲା, ଏବେ ସବୁ ଚଢ଼େଇ, ବାଘ, ଭାଲୁ ବହୁତ ସାରା ତିଆରି ଦେଇଛନ୍ତି। ଆଉ ଏପଟେ ରହିଛି ଛୋଟ ପିଲାଙ୍କ ପାର୍କ। 12 ବର୍ଷରୁ କମ୍ ପିଲାମାନେ ଏଠି ଖେଳିପାରିବେ। ପୁଅ ମୋର ଜଗତ ଜିତା ସିନେମାରେ ଅଶ୍ରୁମୋଚନ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟ୍ରେନିଂ ଦେଉଥିବା ସିନ୍ ଗୁଡ଼ାକ ଏଇ ସାନଘାଗରା ଝରଣାରେ ହିଁ ସୁଟିଂ ହେଇଥିଲା। ଆଉ ସିଦ୍ଧାନ୍ତ ମହାପାତ୍ର କାଠ ବୋହିକି ଏଇ ରାସ୍ତାରେ ଦେଇକି ଆସୁଥିବେ ଏପଟକୁ ଦୌଡ଼ି ଦୌଡ଼ି। ଏଇ ପୁଅ ମୋର ଜଗତ ଜିତା ସିନେମାଟା ଏଇ ବହୁତ ସାରା ସିନ୍ କେଉଁଝରରେ ହିଁ ସୁଟିଂ ହେଇଛି। ସିଦ୍ଧାନ୍ତ ମହାପାତ୍ର ବି କେନ୍ଦୁଝର କଲେଜ, DD କଲେଜରେ ପାଠ ପଢ଼ୁଥିଲେ। ସେସବୁ ଆଗରୁ ଦେଖିଥିବେ, ସାନଘାଗରା ଦେଖିଥିବେ, ସିଦ୍ଧମଠ, ରାଜଉଆସ ସବୁ ଆଗରୁ ଦେଖିଥିବେ। ଆଉ ଯେତେବେଳେ ସୁଟିଂ ପାଇଁ ଲୋକେସନ୍ ଖୋଜା ହେଇଥିବ, ସେତେବେଳେ ସିଦ୍ଧାନ୍ତ ମହାପାତ୍ର କହୁଥିବେ, ଚାଲ କେଉଁଝରକୁ ଯିବା, କେଉଁଝରରେ ସୁଟିଂ କରିବା। ଏମିତି ହେଇଥିବ ବୋଲି ମୁଁ ଭାବୁଛି। ଏବେ ଆମେ କେନ୍ଦୁଝରର ସବୁଠୁ ସୁନ୍ଦର ୱାଟରଫଲ୍ ସାନଘାଗରା ୱାଟରଫଲ୍ ପାଖରେ ପହଞ୍ଚି ସାରିଲୁଣି। ଝରଣାର କୁଳୁ କୁଳୁ ଶବ୍ଦ ଆପଣମାନେ ଶୁଣିପାରୁଥିବେ। ଆଗ କାଳରେ ସାନଘାଗରା ଏଇ ତଳପଟକୁ ଯିବାର ରାସ୍ତା ବି ଥିଲା।
ସେଗୁଡ଼ା ବି ଭାଙ୍ଗି ଯାଇଛି। ଆଉ ଏବେ ଖରା ଦିନରେ ୱାଟରଫଲ୍ଟା ପୁରା ଶୁଖିଗଲାଣି, ଏତିକି ପାଣି ଯାଉଛି। ଏଠି ସେ କଟକ ସିନେମାର ସେଇ ଗୀତଟା ବି ଟିକେ ସୁଟିଂ ହେଇଥିଲା। ଆଉ ପୁଅ ମୋର ଜଗତ ଜିତା ସିନେମାରେ ବି ଅଶ୍ରୁମୋଚନ ଯେତେବେଳେ ସିଦ୍ଧାନ୍ତକୁ ଟ୍ରେନିଂ ଦେଉଥିବେ, ସିଦ୍ଧାନ୍ତ ଏଇ ଝରଣା ଦେଇକି ଏଇ ଦଉଡ଼ିରେ ଚଢ଼ି ଚଢ଼ି ଉପରକୁ ଯାଇଥିବେ, ଝରଣା ଉପରକୁ ପୁରା ଚଢ଼ିଥିବେ। ଆଉ ରଣ ଭୂମି ସିନେମାଟା ଯେତେବେଳେ ସୁଟିଂ ହେଉଥିଲା, ସେତେବେଳେ ଏଇ ଜାଗାଟା ଏତେ ଡେଭଲପମେଣ୍ଟ ହେଇନଥିଲା। ବହୁତ ବର୍ଷ ଆଗରୁ ସେଇ ସିନେମାଟା ସୁଟିଂ ହେଇଥିଲା। ଆପଣମାନେ ସେଇ ଫଟୋ ଯେଉଁ ପଥର ଅଛି ଆଉ ଯେଉଁ ଗଛ ଅଛି, ସେଇ ଗଛ ଗୁଡ଼ାକୁ ଦେଖିଲେ ଜାଣିପାରିବେ ଏଇ ଜାଗାରେ ସୁଟିଂ ହେଇଥିଲା ବୋଲି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବାଏ।